ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗଳ୍ପ ମୁଁ ରଚନା କରିଛି। ଗଳ୍ପର ନାଁ ରଖିଛି ଭଲ ଝିଅ ଭଲ ବୋହୂ। ଦର୍ଶକ ବନ୍ଧୁ, ମୋର ନିଜ ଚିନ୍ତାଧାରାକୁ ନେଇ ମୁଁ ଏଠାରେ କାହାଣୀଟି ବର୍ଣ୍ଣନା କରିଛି। ଭାବୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ତାହେଲେ ଚାଲନ୍ତୁ, ଅଧିକ ଡେରି କରିବା ନାହିଁ, ଆପଣମାନେ ଜମା ସ୍କିପ୍ କରିବେ ନାହିଁ, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ। ଦର୍ଶକ ବନ୍ଧୁ, ଆଜି ଏଇ କାହାଣୀଟି ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ ପଢ଼ିଲା ପରେ ହିଁ ବା ଶୁଣିଲା ପରେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ, ସ୍ୱଳ୍ପ ସମୟ ମଧ୍ୟରେ ଛୋଟିଆ କ୍ଷୁଦ୍ର ଗଳ୍ପଟି, ଭଲ ଝିଅ ଭଲ ବୋହୂ। ଥରେ ଜଣେ ଓକିଲ ନିଜ ପୁତ୍ର ପାଇଁ ବୋହୂଟିଏ ଠିକ୍ କଲେ। କିନ୍ତୁ ଠିକ୍ ହେବାର 6 ମାସରେ ବିବାହ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ କନ୍ୟା ପିତାଙ୍କୁ କହିଲେ। କନ୍ୟା ପିତା ମଧ୍ୟ ବର ପିତାଙ୍କ କଥାରେ ସମ୍ମତି ଜଣାଇଲେ। ତାର କିଛି ମାସ ପରେ ବର ପିତା ଦିନେ ଭାବି ବୋହୂ ଘରକୁ ବୁଲିବାକୁ ଗଲେ। ସେଠାରେ ଦେଖିଲେ କନ୍ୟାର ବାପା ନିଜ ଘର ବଗିଚାରେ ପାଣି ଦେଉଥାନ୍ତି ଆଉ ତାର ଛୋଟ ଭାଇ ଭଉଣୀ ଦୁହେଁ ଟିଭି ଦେଖା ଆଉ ମୋବାଇଲରେ ବ୍ୟସ୍ତ ଥାନ୍ତି। ଆଉ ଭାବି ବୋହୂଟି ମଧ୍ୟ ସେଇଭଳି ମୋବାଇଲରେ ଗପିବାରେ ବ୍ୟସ୍ତ ଥାଏ। ଓକିଲ ବାବୁ ଜଣକ ଦେଖିଲେ କନ୍ୟାର ମା ଘର କାମରେ ବ୍ୟସ୍ତ। ଯେତେବେଳେ ବର ପିତାଙ୍କୁ ଦେଖିଲେ, ସାଙ୍ଗେ ସାଙ୍ଗେ ଚାହା କରି ଆଣି ବର ପିତାଙ୍କୁ ସ୍ୱାଗତ କଲେ କନ୍ୟାର ମାତା। ଆଉ ବର ପିତା ମଧ୍ୟ 2 ମିନିଟ୍ ତାଙ୍କ ଘରେ ବସି ଚାହା ପିଇ ଚାଲିଗଲେ। ପରେ କେବେ ଆସିବି ବୋଲି କହି ଘରୁ ବାହାରକୁ ଗଲେ। ପୁଣି ଏକ ମାସ ପରେ ନିଜ ଭାବି ବୋହୂ ବା କନ୍ୟା ପିତା ଘରକୁ ବୁଲିବାକୁ ଗଲେ ବରପିତା। ଯେତେବେଳେ ସେ କନ୍ୟା ଘରେ ପହଞ୍ଚିଲେ, ଦେଖିଲେ ଭାବି ବୋହୂ ନିଜ ଗୋଡ଼ ହାତରେ ନେଲ୍ ପଲିସ୍ ଲଗାଉଥିଲେ ଆଉ ତାଙ୍କ ଭାଇ ଭଉଣୀ 2 ଜଣ ଶୋଇଥିଲେ। ସେଇଭଳି କନ୍ୟାର ମାଟି ରୋଷେଇରେ ବ୍ୟସ୍ତ ଥାଇ ମଧ୍ୟ ଘର ଝାଡ଼ୁ କରୁଥିଲେ। ବରପିତାଙ୍କୁ ଦେଖି ଆଗ ଭଳି ସ୍ୱାଗତ କଲେ ଆଉ ତାଙ୍କୁ ଆଜି ଆପଣ ଆମ ଘରେ ଖାଇବେ ବୋଲି କନ୍ୟା ମାତା ବରପିତାଙ୍କୁ କହିଲେ ଆଉ ନିଜ ରୋଷେଇବାସ କାମରେ ଲାଗି ପଡ଼ିଲେ। ବରପିତା ସେହିଦିନ ତାଙ୍କ ଘରେ ଘଣ୍ଟାଏ ରହିଲେ। ସେଠାରେ ଖାଇ ପୁଣି ନିଜ ଘର ଅଭିମୁଖେ ବାହାରିଲେ। ପୁଣି 2 ମାସ ଅନ୍ତରେ କନ୍ୟା ଘରକୁ ଆସିଲେ ବର ପିତା। ଘରେ ପହଞ୍ଚି ଦେଖିଲେ ଯେ କନ୍ୟାର ମା ବାସନ ମାଜୁଥାନ୍ତି, କନ୍ୟାର ଭାଇ ଭଉଣୀ ଦୁହେଁ ବାହାରେ ଖେଳୁଥାନ୍ତି ଆଉ କନ୍ୟାର ମା ବାପା ମିଶି ଘର ସଫାସୁତୁରାରେ ଲାଗିଥାନ୍ତି। କାରଣ ଆଉ ମାସେ ରହିଲା ବାହାଘର। ସ୍ୱାମୀ ସ୍ତ୍ରୀ ଦୁହେଁ ଖୁବ୍ ଜୋରସୋରରେ ଘର କାମରେ ବ୍ୟସ୍ତ। ବରପିତା ଜଣକ ପଚାରିଲେ ତାଙ୍କ ଭାବି ବୋହୂ କୁଆଡ଼େ ଗଲା? କନ୍ୟା ମାତା କିଛି କହିବା ଆଗରୁ ବରପିତାଙ୍କ ଆଖିରେ ପଡ଼ିଲା ତାଙ୍କ ଭାବି ବୋହୂ। ତାଙ୍କ ବୋହୂ ଡ୍ରଇଂ ରୁମ୍ରେ ବସି ଟିଭି ଦେଖାରେ ବ୍ୟସ୍ତ ଅଛି। ଆଉ ଆଜି ମଧ୍ୟ ଆଗ ଭଳି କନ୍ୟାର ପିତାମାତା ବରପିତାଙ୍କୁ ବସିବା ପାଇଁ କହିଲେ। କିନ୍ତୁ ବରପିତା ନିଜର କିଛି କାମ ବାହାନା ଦେଖାଇ ସେଠାରୁ ପଳାଇ ଆସିଲେ। ଆଉ ତା ପରଦିନ ତାଙ୍କ ସମ୍ବନ୍ଧୀଙ୍କୁ ଖବର ଦେଲେ ଯେ ସେ ଏଇ ବିବାହ ଭାଙ୍ଗିବାକୁ ଚାହାନ୍ତି। କନ୍ୟା ପିତା କାରଣ ଜାଣିବାକୁ ଚାହିଁଲେ। ବରପିତା କହିଲେ, ତାହେଲେ ଶୁଣ, ମୁଁ ଯେତେଥର ଆପଣଙ୍କ ଘରକୁ ଯାଇଛି, ତୁମ ସ୍ତ୍ରୀ ମାନେ ମୋ ଭାବି ବୋହୂର ମା ଘର କାମରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ମୁଁ କେବେ ବି ଦେଖିନି ଯେ ମୋ ବୋହୂ କିଛି କାମ କରୁଥିବାର। ସେ ତ କିଛି କାମ ଜାଣିନଥିବ ଯେ ନିଜ ମା, ଯିଏକି ତାଙ୍କଠାରୁ ଢେର ବଡ଼ ଏବଂ ବୃଦ୍ଧା ବୟସରେ ଘର ସାରା କାମ କରୁଛନ୍ତି, ଆଉ ନିଜ ଝିଅ ଏଗୁଡ଼ିକ ଦେଖି ମଧ୍ୟ ନିଜ ଘରେ ମାଆଙ୍କର ସାଥିରେ କିଛି ବି କାମ କରୁନାହିଁ। ଆଉ ସେ ଆମ ଘରକୁ ଆସି ତା ଶାଶୁ ସହିତ କେମିତି ମିଳିମିଶି ଚଳିବ? ଘର କାମରେ ଆମର କେମିତି ସାଥ ଦେବ? ମୋତେ ଲାଗୁନାହିଁ ସେ ଗୋଟାଏ ଭଲ ବୋହୂ ହୋଇପାରିବ। କାରଣ ଭଲ ଝିଅ ହେବାରେ ତ ଭଲ ବୋହୂଟିଏ ହେବ, ଆଉ ଜଣେ ଦାୟିତ୍ୱବାନ ଝିଅ ହିଁ ଦାୟିତ୍ୱବାନ ବୋହୂ ହୋଇପାରିବ ମୋ ମତରେ। ଆଉ ସିଏ ଗୋଟାଏ ଫୁଲ ନୁହେଁ ଯେ ମୁଁ ତାକୁ ଆଣି ସୋକେସ୍ରେ ସଜାଇବି ଆମ ଘରେ। ଯେତେ ଲେଖାପଢ଼ା ହେଲେ ମଧ୍ୟ ଝିଅଟିକୁ କାମଧାମ ଶିଖିବା ନିହାତି ଜରୁରୀ। ସମୟ ସମୟରେ ତାକୁ ଶାସନ କରିବା ଉଚିତ। ଝିଅ ଯେତେ ବଡ଼ ଘର ହେଉନା କାହିଁକି, ତାକୁ ନିଜର ଜିମ୍ମେଦାରୀ ଜାଣିବା ଦରକାର। ଆଉ ଝିଅର ମା ବାପା ତାକୁ ଝିଅରୁ ବୋହୂ ହେବାର ସଂସ୍କାର ଟିକେକ ଦେବା ଉଚିତ। ଯେବେ ଆମେ ଆମ ଝିଅଠାରେ ଭଲ ବୋହୂର ସଂସ୍କାର ଦେବା, ତାହେଲେ ସେ ଆଗକୁ ଯାଇ ଝିଅରୁ ଭଲ ବୋହୂଟିଏ ହୋଇପାରିବ। ଆମେ ଯେତେବେଳେ ଆମ ନିଜ ଘରକୁ ବୋହୂଟିଏ ଆଣିବା, ଆଚ୍ଛାବାଲା ସଂସ୍କାରୀ ବୋହୂଟି ପାଇପାରିବା। ସଂସ୍କାର କିଏ ଧରି ଜନ୍ମ ହୁଏ ନାହିଁ, ତା ନିଜ ମାତା ପିତା, ନିଜ ଚାରିପଟେ ଥିବା ପରିବେଶ ପରିସ୍ଥିତିକୁ ଦେଖେ ଆଉ ଶିଖେ। ଆମ ଝିଅ ଯେତେ ବି ସୁନ୍ଦର ହେଉନା କାହିଁକି, ଯେତେ ବି ଧନ ଥାଉ ନା କାହିଁକି, ଯେତେ ବି ପଢ଼ା ଲେଖା ଥାଉ ନା କାହିଁକି, ଯଦି ଝିଅ ପାଖରେ ସଂସ୍କାର ଖଣ୍ଡିକ ନାହିଁ, ତାହେଲେ ସେ ଯେପରି ଦୁଇ କୂଳର ହିତା ହୋଇଥାଏ, ସେହିପରି ଦୁଇ କୂଳର ଅହିତା ମଧ୍ୟ ହୋଇଯାଏ। ତେଣୁ ପ୍ରଥମେ ଝିଅଟି ନିଜ ଘରୁ ନିଜ ପିତାମାତାଙ୍କ ଠାରୁ ସଂସ୍କାର ପାଇ ଭଲ ମନ୍ଦ ଜାଣିଥିବ, ତାହେଲେ ନିଃସନ୍ଦେହରେ ସେ ଜଣେ ଭଲ ବୋହୂ ହୋଇପାରିବ। କନ୍ୟା ପିତା ବର ପିତାଙ୍କ ଏହି କଥା ପଦକରେ ନିଜର ଭୁଲଟିକୁ ଜାଣିପାରିଲେ ଆଉ ନିଜର କନ୍ୟାକୁ ଦେଖି ଭାବିଲେ ଯେ କନ୍ୟା ପିତା ତ ହେଲି, କିନ୍ତୁ ମୋ କନ୍ୟାଠେ ସେଇ ଗୁଣ ଭରିପାରିଲି ନାହିଁ, ସେ ଆଗକୁ ଯାଇ ଝିଅଠୁ ବୋହୂଟିଏ ହେବ ବା ସଂସ୍କାରୀ ବୋହୂଟିଏ। ମା ସେ ଘରୁ ଏସବୁ କଥା ଶୁଣୁଥିଲେ। ସେ କହି କହି ଆସିଲେ, ହଁ ହଁ, ମୋତେ କିଛି ଦିନ ସମୟ ଦିଅ, ଝିଅଠୁ ବୋହୂ ହେବା ଗୁଣ ମୁଁ ତାକୁ ଶିଖାଇଦେବି। ହଁ ହଁ, ମୁଁ ତାକୁ ଶିଖାଇଦେବି। ସମାପ୍ତ ହେଲା ଦର୍ଶକ ବନ୍ଧୁ। କାହାଣୀଟି ମୋ ନିଜସ୍ୱ, ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଚିନ୍ତାଧାରାର ଗୋଟିଏ ପଦ, ଭଲ ଝିଅଟିଏ ଭଲ ବୋହୂ ନିଃସନ୍ଦେହ ହେବ, କାରଣ ଦୁଇଟି ଘରର ମାନ ସମ୍ମାନ ଝିଅ ହାତରେ ଥାଏ ଯେତେବେଳେ ସେ ଝିଅଠୁ ବୋହୂ ହୋଇଯାଏ। ଯଦି ଆରମ୍ଭରୁ ତା ଦେହରେ ଆମେ ଟିକିଏ ସଂସ୍କାର ଭରିଦେବା, ତାହେଲେ ସେ ଭଲ ବୋହୂଟିଏ ନିଶ୍ଚୟ ହୋଇପାରିବ। ମୋର ଏଇ କାହାଣୀଟି କେତେ ଲୋକଙ୍କୁ ଭଲ ବି ନ ଲାଗିପାରେ, କିନ୍ତୁ ଦର୍ଶକ ବନ୍ଧୁ ନିଶ୍ଚୟ ଶୁଣନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଦୁନିଆ ଯେତେ ବି ଆଗଉ, ଆମେ ଯେତେ ବି ଆଗେଇବା, କିନ୍ତୁ ଆମ ନିଜର ସଂସ୍କାର ଖଣ୍ଡିକ, ଆମ ଭାରତୀୟ ପରମ୍ପରାର ସଂସ୍କାର ଖଣ୍ଡିକ ଧରି ଆମେ ଆଗେଇଲେ ଆଗକୁ ସୁନ୍ଦର ଜୀବନଯାପନ ଆମେ କରିପାରିବା ବୋଲି ମୋର ମତ। ଆଉ ଦର୍ଶକ ବନ୍ଧୁ, ମୋ ମତଟି ଆପଣଙ୍କ ମତ ସହିତ ସମାନ ହେବ କି ନାହିଁ ମୁଁ ଜାଣିନି, ମୋ ନିଜ ମତ ମୁଁ ଦେଲି। ଆଉ ଆପଣମାନଙ୍କୁ ମୋର ଏଇ କ୍ଷୁଦ୍ର ଗଳ୍ପଟି ଯଦି ଭଲ ଲାଗିଲା, ତାହେଲେ ମୋତେ ମୋର କମେଣ୍ଟ ସେକ୍ସନରେ ଯାଇ ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଝିଅ ଉପରେ ଏ ଦୁଇ ପଦ ମୁଁ କହିଲି। ପ୍ରତ୍ୟେକ ଝିଅର ମା ବା ପ୍ରତ୍ୟେକ ପୁଅର ମା ଏସବୁ ଗୁରୁ ଦାୟିତ୍ୱ ନେବା ଉଚିତ, ତାହେଲେ ଆମର ସଂସ୍କାର ଖଣ୍ଡିକ ଆମ ପିଲା ମଧ୍ୟରେ ଭୁରି ଭୁରି ହୋଇ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଯାଆନ୍ତୁ, ଶୁଣନ୍ତୁ, ଥରେ ନୁହେଁ ଦୁଇଥର ଶୁଣନ୍ତୁ, ଆଉ ମୋର କମେଣ୍ଟ ବକ୍ସରେ ଯାଇ ଆପଣମାନେ ମୋ ମତାମତ ସହିତ ଅଛନ୍ତି ନା ନାହିଁ, ନଥିଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଯାଇ ଆପଣଙ୍କର ବହୁମୂଲ୍ୟ ମତାମତଟି ମୋତେ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ପୁଣି ନେକ୍ସଟରେ ଗଳ୍ପ କବିତା ସହିତ ଆପଣଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ବା ମୋର କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଉଁଛି, ତାହେଲେ ଦର୍ଶକ ବନ୍ଧୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ ଟିଏ ନିଶ୍ଚୟ କରିବେ। ତାହେଲେ ଦର୍ଶକ ବନ୍ଧୁ ରହିଲି, ନମସ୍କାର।